ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ମିକ୍ସ ତରକାରୀ। ପ୍ରଥମେ ଗୋଟିଏ ପ୍ରେସର କୁକରରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ଚିନି ଦେବା, ଯାହାଦ୍ୱାରା ତରକାରୀରେ କଲର୍ ଆସିବା ପାଇଁ ସାହାଯ୍ୟ କରିବ। ଚିନି ଉପରକୁ ଉଠିଗଲା ପରେ 2ଟି ତେଜପତ୍ର ଦେବା। ତାପରେ 2ଟି କଞ୍ଚା ଲଙ୍କା, ତାପରେ କଟା ହୋଇଥିବା ପିଆଜକୁ ଦେଇ ବ୍ରାଉନ୍ ହେବା ଯାଏ ଭାଜି ଚାଲିବା। ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପ୍ରସ୍ତୁତ କରି ରଖିଥିବା ଅଦା, ପିଆଜ, ରସୁଣ, ଜିରା ପେଷ୍ଟକୁ ଦେବା। ତାପରେ ସେଥିରେ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ ଦେବା। ତାପରେ ମସଲା ଟିକେ ଲାଲ ହେଇଗଲା ପରେ ଟମାଟୋ ଦେବା। ଟମାଟୋ ମେଲ୍ଟ ହେଇଗଲା ପରେ ଏଠି ଆମେ ନନଭେଜ୍ କରି ମସଲା ପେଷ୍ଟ ଦେବା। ତାପରେ ମିଟ୍ ମସଲା ଦେବା। ତାପରେ ଏଠି କୋରିଏଣ୍ଡର ପାଉଡ଼ର ଦେବା। ମସଲା ଲାଲ ହେଇଗଲା ପରେ କଟା ହେଇଥିବା ପରିବାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଶେଷରେ ଛାଣିକି ରଖିଥିବା ପୋଟଳକୁ ସେଥିରେ ଆଡ଼୍ କରିବା। 2-3 ମିନିଟ୍ ଭାଜିଲା ପରେ ଶେଷରେ ପାଣି ଦେବା। ତାପରେ 2ଟି ସିଟି ଦେଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମିକ୍ସ ତରକାରୀ। ଆମ ମିକ୍ସ ତରକାରୀ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।